7ଟା ବେଳୁ ଆସିଲୁଣି।
7ଟାଠୁ ଆସିଲେଣି ଯେ ଗ୍ୟାସ୍ କ'ଣ ମାନେ ସରିଯିବ ବୋଲି ଆସିଛନ୍ତି ନା ନିହାତି
ସରିଯିବ ବୋଲି ଭୟରେ ଜଲ୍ଦି ନେବା ପାଇଁକି ଆସିଛୁ ଜଲ୍ଦି ଆଉ।
ଭୟରେ ଆସିଛନ୍ତି?
ଜଲ୍ଦି ସରିଯିବ ବୋଲି।
କରିଥିଲେ?
ବୁକିଂ ଆମର ହେଇଥିଲା କାଲିଠୁ।
କାଲି ଆଜି ମିଳିଗଲା?
ନାଇଁ, ମିଳିନି, ବହି ଅଛି, ମିଳିନି।
ଆଜ୍ଞା, ବହି ଆଜି ମିଳିବ ତ ଆପଣଙ୍କୁ?
କହିପାରୁନି।
ଭୟଭୀତ କାହିଁକି ଅଛନ୍ତି? କାହିଁକିନା ଗୋଟେ ପଟେ ସରକାର କହୁଛନ୍ତି ଯେ ଗ୍ୟାସ୍ର ଅସୁବିଧା ନାହିଁ।
ଗ୍ୟାସ୍ ବହି ପଡ଼ିଲା ପରେ ଯଦି ପଡ଼ିବ ପଡ଼ିବ, ନାଇଁ ଯଦି ନାହିଁ।
କାହିଁକି ହେଉଛନ୍ତି?
ବହି ସରିଯିବ, ମିଳିବନି, ଏମିତି ଝାମେଲା ହେଉଛି, ମିଳୁନି ଏଇ ଯୋଗୁଁ ଆଉ ଗହଳି ହେଉଛି, ଝାମେଲା ହେଉଛି, ସେଇ ଯୋଗୁଁ। ଗ୍ୟାସ୍ ଆମର ବହୁତ ଦିନ ହେଲା ଆମେ ନେଇନୁ, 2-3 ମାସ ହେଲା ନେଇନୁ। ଏବେ ନେବୁ ବୋଲି ଅଛୁ, ଯଦି ମିଳିଲା ତ ନେବୁ, ନହେଲେ ନାହିଁ ଆଉ।
ନିଶ୍ଚିତ ଭାବରେ ଗୋଟେ ଭୟଭୀତ ହେଇକି ଅଛନ୍ତି। ସାର୍, ଆପଣ ଆସିଥିଲେ ଗ୍ୟାସ୍ ନେବା ପାଇଁ ଯେ ମାନେ ଭୟଭୀତ ହେଇକି ଆସିଛନ୍ତି ନା ନିହାତି ନେସେସରି ଅଛି?
ନା, ଆମର ନେସେସରି ଅଛି, ଆମର ଭୟଭୀତ ହେବାର ନାହିଁ। କାରଣ ଆମେ 25 ଦିନ କରିଥିଲୁ, ପୁଣି 25 ଦିନ ଆସିଲୁ, ମାନେ ନାହିଁ। ଯେଉଁମାନେ 25 ଦିନ ମାସେ ହେଇନି, 10 ଦିନ ଥିବ, ପୁଣି ଆସି ବୁକିଂ କରୁଛନ୍ତି। ସାଧାରଣ ଲୋକ ହଇରାଣ ହେଉଛନ୍ତି, ମାନେ ସେଇଟା ହେଉଛି ପ୍ରୋବ୍ଲେମ୍। କିନ୍ତୁ ଗ୍ୟାସ୍ ମିଳିବ ଆରାମସେ, କିଛି ନାହିଁ। ଖାଲି ଲୋକ ଆମେ ଲୋକଙ୍କୁ ଖାଲି ଗ୍ୟାସ୍ ଅସୁବିଧା ହେଉଛି, କିଛି ନାହିଁ। ନା, ସେଥିପାଇଁ ଭୟ ନାହିଁ। ଆମେ ତ କହିଛୁ ଦିଆହବ ଆଉ କ'ଣ। ଆମେ ତ ମାସକୁ ଗୋଟେ ଦରକାର, ଆମେ କାହିଁ ଭୟଭୀତ ହବୁ, ବୁଝୁ ନା ନାହିଁ? ଆଉ ଯେଉଁମାନେ ବୁକିଂ କରିଥିଲୁ 2 ଦିନ, 2 ଦିନ ଆଜି ମିଳିଗଲା ଆରାମସେ।
ଲେଟ୍ କିଛି?
ନାଇଁ, କିଛି ଆମର ଲେଟ୍ ନାହିଁ। କାହାର ପ୍ରୋବ୍ଲେମ୍ ହେବ, କାହାର 2ଟା ଦରକାର କି 3ଟା ଦରକାର ମାସକୁ ମାନଙ୍କର, ସେମାନଙ୍କର ପ୍ରୋବ୍ଲେମ୍ ନା ଆଉ। ଆମର ତ ଗୋଟେ ଦରକାର, ମାସକୁ ଗୋଟେ ଦରକାର, ଆମର କାହିଁ ପ୍ରୋବ୍ଲେମ୍ ହେବ, ବୁଝିଲେ ନା ନାହିଁ? ନା, ଆମର ଲବେ ନାହିଁ, ଆବଶ୍ୟକ ନାହିଁ। କିନ୍ତୁ ମେନ୍ ହେଉଛି ଆମର ଏଇ ଯେଉଁ ବୁକିଂ କରୁଛନ୍ତି, ସେଇଟା ସାଙ୍ଗେ ଆମର 10 ଦିନ ପଳାଉଛି। ଯଦି ଆମେ ଆମର ଥାନ୍ତା 5 ଦିନ କି 7 ଦିନ ଭିତରେ ଗୋଟେ ଦେବା କଥା, ଆମେ ଏଠିକି ଆସିକି ଲାଇନ୍ ଲଗାଇବାର ଆବଶ୍ୟକତା ନଥିଲା।
ଏବେ ଟିକେ ବୁକିଂ ପ୍ରୋବ୍ଲେମ୍ ହେଉଛି, ବୁକିଂ ପରେ ଘରକୁ ଡେଲି ହୋମ୍ ଡେଲିଭରି।
ନା, ବୁକିଂ ଏବେ ଯେଉଁ କରୁଛନ୍ତି, 21 ଦିନ କହିଥିଲେ, ଏବେ କରିଛନ୍ତି 25 ଦିନ। ଠିକ୍ ସେ 25 ଦିନ 21 ଦିନ ନେଉନି ଆଉ। 25 ମୋର ଏଇଠି 27 ଦିନ ହେଲା, 27 28 ଦିନ ହେଲା ମୋର ବୁକିଂ ନେଇଗଲା ଆରାମସେ। ଏଇଟା ନେଲେ।
ଦିନ ପରେ ଆଜି ନେବେ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ବି ଗ୍ୟାସ୍ ନୁ। ସାର୍, ଆପଣ ଗ୍ୟାସ୍ ନେବା ପାଇଁ ଆସିଛନ୍ତି ଯେ କଥା ହେଉଛି ଗୋଟେ ପଟେ ଗ୍ୟାସ୍କୁ ନେଇକି ଯେଉଁ ଗୋଟେ ଭୟଭୀତ ହେଇକି ରହିଛନ୍ତି ଲୋକମାନେ, ପେନିକ୍ ହେଉଛନ୍ତି, ଅନ୍ୟପଟେ ଯଦି କହିବେ ତାହେଲେ ଗ୍ୟାସ୍ ମହଜୁଦ ଅଛି। ପ୍ରକୃତରେ ଆପଣ ଯେଉଁ ଆସିଛନ୍ତି ଭୟଭୀତ ନା ନିହାତି ନେସେସରି?
ଭୟଭୀତ କିଛି ଦରକାର ନାହିଁ।
କେବେ ଆପଣ
ମୁଁ କାଲି ବୁକିଂ କରିଥିଲି।
ଆଜି ମିଳିଗଲା, ଲେଟ୍ ହେଉନି?
ନା, ଲେଟ୍ ନାହିଁ, ସର୍ଭିସ୍ ଭଲ ଅଛି, କିଛି ଅସୁବିଧା ନାହିଁ।
କେତେ ଦିନ ପରେ ବୁକିଂ କରିଥିଲେ?
ମୁଁ ୱାନ୍ ମନ୍ଥ ପରେ ବୁକିଂ କରିଥିଲି। କାଲି ବୁକିଂ କରିଥିଲି, ଆଜି ମିଳିଗଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।